ସୋ ଗାଇଜ୍, ମୁଁ ସଫା କରୁ କରୁ ଆସିଯାଇଛି କାମ ଦେଖିବା ପାଇଁ ମଣ୍ଟୁ। ସେ ବି କାମ କରୁଛି, ମୋତେ ହେଲ୍ପ କରୁଛି। ହେ ଗାଇଜ୍, ସ୍ୱାଗତ କରୁଛି ବିନ୍ଦାସ ସୀମା ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ସୋ ଗାଇଜ୍, ଆଜି ମୁଁ ଘରେ ଏକା ଅଛି, ମା ଯାଇଛନ୍ତି ବିଲ ଦେଖିବାକୁ। ଆଉ ଗାଇଜ୍, ଆମ ଘରେ ବହୁତ ମେଡ଼ିସିନ୍ସ ଡବା ବଗେରା ବଗେରା ଅଛି। ତ ମାଆଙ୍କୁ କହିଥିଲି ନା ଆଜି ମୁଁ ସେସବୁ କ୍ଲିନ୍ କରିବି ବୋଲି, ଆଉ ମା ମୋତେ ପରମିସନ୍ ଦେଇ ସାରିଛନ୍ତି। ଆଜି ହେଲାଣି 11 ତାରିଖ, ତ ଦୀପାବଳି କେବେ ମୁଁ ନିଜେ ବି ଜାଣିନି। ସୋ ଗାଇଜ୍, ଆପଣମାନଙ୍କୁ ମୁଁ କ୍ୟାଲେଣ୍ଡର ଦେଖେଇ ଦେଉଛି। ଗାଇଜ୍, ଦୀପାବଳି ହେଲା 20 ତାରିଖ। ସୋ ଗାଇଜ୍, ଦୀପାବଳି 20 ତାରିଖ, ତ ତା ପୂର୍ବରୁ ମୁଁ ଘର ସବୁ ଧୀରେ ଧୀରେ କରି ଅଳାଅଳି କରିକିନା କ୍ଲିନ୍ କରିଦେବି, ସଫାସୁଫି କରିଦେବି। ଆଉ ଗାଇଜ୍, ଏଇଠି ରଖାହେଇଛି କିଛି ଡବା ଗୁଡ଼ା, ତ ୟାକୁ ବର୍ତ୍ତମାନ ବାହାର କରିଦେବି ଘରୁ। ସବୁ ମେଡ଼ିସିନ ବ୍ୟାଗରେ ରଖିଦେଇଛି, ମା ଆସିଲେ ସେମାନଙ୍କୁ କହିବି, ସେମାନେ ପକେଇ ଦେଇକରି ପଳେଇ ଆସିବେ। ଗାଇଜ୍, ବଳକା ରହିଲା ତେଲ ଗୁଡ଼ା, ଏଇଟା ବାଦାମ ତେଲ, ଏଇଟା ନିଆର ତେଲ, ଆଉ ଏଇଟା କ'ଣ ତେଲ ମୁଁ ନିଜେ ବି ଜାଣିନି, ସେଇଟା ପକେଇବିନି, ନହେଲେ ମା ମୋତେ କହିବ ସବୁ କିଛି ପକେଇଦେଲୁ। ଅଳନ୍ଦି ବହୁତ ବସିଯାଇଛି, ଅଳନ୍ଦି ସଫା କରିପାରିବି ନା ନାହିଁ ଦେଖିବି, ନହେଲେ ଗାଇଜ୍ ଆଜି ଯେତିକି ଥାକ ଅଛି ଘରର ସବୁ କ୍ଲିନ୍ କରିବି। ସୋ ଗାଇଜ୍, ମୁଁ ସଫା କରୁ କରୁ ଆସିଯାଇଛି କାମ ଦେଖିବା ପାଇଁ ମଣ୍ଟୁ। ସେ ବି କାମ କରୁଛି, ମୋତେ ହେଲ୍ପ କରୁଛି, ଆମେ ଏକା ସହିତ କାମ କରୁଛୁ। ଆହୁରି ହଁ, ଏଠି ବସ, ଏଇଟା ନେ, ଏଇଟା ନେ। ହୁଁ। আর ହଁ, ଦୁଷ୍ଟ, ଏଠି ବସ। ଭୂତ ଅଛି, ଭୂତ। ଧର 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 ଧର। ଏବେ ତାର ମନ ସରିଗଲା, ଆଉ ଗୋଟେ ରୁମକୁ ଯାଇକରି ଦେଖିବ। ଏଇ ଦୁଷ୍ଟ, ପଡ଼ିଯିବ, ପଡ଼ିଯିବ, ଏଇ ପଡ଼ିଯିବ। ଚାଲ ଚାଲ। ଗାଇଜ୍, ୟା ସହିତ କାମ କରିବା ବହୁତ ମୁସ୍କିଲ। ମୁଁ ବର୍ତ୍ତମାନ ଆସିଛି ଛାତକୁ ଧାନ ମେଲେଇବା ପାଇଁ। ଆଉ ଗାଇଜ୍, ଖରା ଦେଉଛି, ମାନେ ବହୁତ ଜୋରେ ଦେଉଛି। ଗତକାଲି ରାତିରେ ଆମେ ଧାନ ସିଝେଇଥିଲୁ, ତ ବର୍ତ୍ତମାନ ମୁଁ ୟାକୁ ମେଲେଇବା ପାଇଁ ଆସିଛି, ନହେଲେ ଉପର ତଳ ହେଇଯିବ। ଫାଇନାଲି ଗାଇଜ୍, ମୋର କାମ ସରିଯାଇଛି। ଆଉ ବର୍ତ୍ତମାନ ଭାଇମାନେ ଯାଇଥିଲେ ହାଟକୁ, ଆଉ କିଛି ପରିବା ନେଇ ଆସିଛନ୍ତି, ତ ମୁଁ ସେଇଆକୁ ପ୍ୟାକିଂ କରିବି। ୟାକୁ କ'ଣ କୁହନ୍ତି? ବିନିସ୍ କୁହନ୍ତି ନା ଝୁଡ଼ଙ୍ଗ କୁହନ୍ତି? ଏଇଟା ନେଇ ଆସିଛନ୍ତି, କିଏ ଆଣି ଆସିଛନ୍ତି ମୁଁ ଟିକେ ଦେଖେ। ଗାଇଜ୍, ଏଇଟା କ'ଣ ମୁଁ ବି ଜାଣିନି, ହେଲେ ବଢ଼ିଆ ପ୍ୟାକିଂ କରିଛନ୍ତି। ପିଲଗ୍ରାମ ଶ୍ୟାମ୍ପୁ ଏଇଟା। ଗାଇଜ୍, ମୋତେ ଶ୍ୟାମ୍ପୁ ଅପେକ୍ଷା ଏଇଟା ଭଲ ଲାଗୁଛି। ଏଇଟା କି କାମରେ ଆସିବ ମୁଁ ନିଜେ ଜାଣିନି, କିନ୍ତୁ ଏଇଟା ମୋତେ ଭଲ ଲାଗୁଛି। ଏଇଟା କି କାମରେ ଲଗେଇବି ମୁଁ ନିଜେ ଜାଣିନି। ରଖିଦେବା। ମୁଁ ମାଆଙ୍କୁ ଧାନ ଚାଖିବା ପାଇଁ ଦେଇଥିଲି, ତ ମା କହିଲେ ହଁ ହେଇଯାଇଛି। ବର୍ତ୍ତମାନ ମୁଁ ଧାନ ଗୁଟେଇବି, ନହେଲେ ଭାଙ୍ଗିଯିବ। ସୋ ଗାଇଜ୍, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।